ବହୁତ ସମୟ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଧାରଣା ଥିଲା କି ଆମକୁ ମୋଟିଭେଟ୍ ରହିବାର ଅଛି, ମୋଟିଭେସନ୍ ଆମକୁ ନେବାର ଅଛି, ଶିଖିବାର ଅଛି ମୋଟିଭେସନ୍ ଡିଫରେଣ୍ଟ ପିପଲ୍ସରୁ, ସୋ that ଆମେ ଆମ ଲାଇଫ୍କୁ ସକ୍ସେସ୍ କରିପାରିବା। ବଟ୍ ଯେମିତି ଲାଇଫ୍ ଗଡ଼ିଲା ଆଣ୍ଡ I get experienced, ତ ମୋତେ ଜଣାପଡ଼ିଲା ଆଉ ମୁଁ ଷ୍ଟଡ଼ି କଲି, ଜଣାପଡ଼ିଲା କି ଯିଏ ବି ସକ୍ସେସଫୁଲ୍ ପର୍ସନ୍ସ ଅଛନ୍ତି, ତାଙ୍କ ଲାଇଫ୍ରେ ସେ ଖାଲି ମୋଟିଭେଟ୍ ହେଇକି ସକ୍ସେସ୍ ପାଇନାହାନ୍ତି। ସିଏ ଆଉ ଗୋଟେ ଜିନିଷ କରିଛନ୍ତି ତାଙ୍କ ଲାଇଫ୍ରେ, ଯେଉଁଟାକି ବହୁତ ହି ନିହାତି ଦରକାର, ଆଉ ସେଇଟା ହେଉଛି ଡିସିପ୍ଲିନ୍ଡ ୱେରେ ତାଙ୍କ ଲାଇଫ୍କୁ ନେଇଛନ୍ତି। ତ ଆମକୁ ଡିସିପ୍ଲିନ୍ଡ ହେବାର ଅଛି, ଇନଷ୍ଟେଡ଼ ଅଫ୍ ଆମକୁ ୱେଟ୍ କରିବା କି ଆମେ ମୋଟିଭେଟ୍ ହେବା ତାପରେ ଆମେ କାମ କରିବା। ରାଦର ଦେନ୍ ଆମକୁ ଡିସିପ୍ଲିନ୍ ହେବାର ଅଛି each and every day, whether we like or not, and this way ଆମେ ଆମ ସକ୍ସେସ୍ ଆଡ଼କୁ ଆମେ ସ୍ଲୋଲି ସ୍ଲୋଲି ମୁଭ୍ କରିପାରିବା। So my friends, this is the core secret if you want to get success in your life. Motivated ruho, but always be disciplined. Thank you.